Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Srimad Bhagavatam, 8th canto, chapter 1, text 17. Shuka uvacha iti mantropanishadam vyaharantam samahitam drishtva sura jatudhama jagdham abhyadravam kshuddha. ଉବାଚ ଇତି ମନ୍ତ୍ରୋପନିଷଦಂ ବ୍ୟାହରନ୍ତଂ ସମାହିତଂ ଦୃଷ୍ଟ୍ୱା ଶୂରା ଯାତୁଧାନା ଜଗ୍ଧୁಂ ଅଭ୍ୟଦ୍ରବଂ କ୍ଷୁଧା। Translation by simple. Sukadeva Goswami କହୁଛନ୍ତି, ସ୍ୱୟମ୍ଭୁବ ମନୁ ସମାଧିରେ ରହି ବୈଦିକ ମନ୍ତ୍ର, ଉପନିଷଦ ନାମ ପରିଚିତ ବୈଦିକ ମନ୍ତ୍ର ଉଚ୍ଚାରଣ କଲେ। ତାଙ୍କୁ ଦେଖି ରାକ୍ଷସ ଅସୁରଗଣ ଅତ୍ୟନ୍ତ କ୍ଷୁଧିତ ହେଇ ତାଙ୍କୁ ଗ୍ରାସ କରିବା ପାଇଁ ଖୁବ୍ ଦ୍ରୁତ ବେଗରେ ଧାଇଁଲେ। ଶ୍ଲୋକର ଅର୍ଥ, ପରବର୍ତ୍ତୀ ଶ୍ଲୋକ 18। ବସିତାନ୍ବୀକ୍ଷ୍ୟ ଯଜ୍ଞ ସର୍ବଗତୋ ହରି ଯାମି ପରିବୃତୋ ଦେବେ ତତ୍ତ୍ୱ ଶାସ୍ତ୍ର ସ୍ତ୍ରୀ ବିଷ୍ଟପಂ। ଓଡ଼ିଆ ଅନୁବାଦ। ଭଗବାନ ବିଷ୍ଣୁ ଯିଏକି ସମସ୍ତଙ୍କ ହୃଦୟରେ ରହିଛନ୍ତି, ସେ ଯଜ୍ଞପତି ନାମରେ ଆବିର୍ଭୂତ ହେଇ ସେ ରାକ୍ଷସ ଅସୁରମାନଙ୍କୁ, ଯେଉଁମାନେ ସ୍ୱୟମ୍ଭୁବ ମନୁଙ୍କୁ ଗ୍ରାସ କରିବାକୁ ଧାଉଁଥିଲେ, ସେମାନଙ୍କୁ ଲକ୍ଷ୍ୟ କଲେ। ଏପରି ଭାବରେ ସେ ଭଗବାନ ତାଙ୍କର ୟମ ନାମକ ପୁତ୍ରମାନଙ୍କ ସହ ଏବଂ ଅନ୍ୟ ଦେବତାମାନଙ୍କ ଦ୍ୱାରା ସେ ରାକ୍ଷସ ଏବଂ ଅସୁରମାନଙ୍କୁ ବିନାଶ କଲେ। ତତ୍ପରେ ସେ ଇନ୍ଦ୍ର ପଦ ଗ୍ରହଣ କରି ସ୍ୱର୍ଗଲୋକ ଶାସନ କରିବାକୁ ଲାଗିଲେ। ହେଲା ଶ୍ଲୋକର ଅର୍ଥ। ଯେଉଁ ନାମ ଦେବତାମାନଙ୍କର ନାମ ଅଛି, ତାହା ବ୍ୟକ୍ତିଗତ ନାମ ନୁହେଁ। They are names of different post, ବିଭିନ୍ନ ପଦପଦବୀର ନାମ। ଏ ସମ୍ପର୍କରେ ଆମେମାନେ କଥା ଜାଣୁ ଯେ ଭଗବାନ ବିଷ୍ଣୁ ବେଳେବେଳେ ବ୍ରହ୍ମା ହୁଅନ୍ତି ବା ଇନ୍ଦ୍ର ହୁଅନ୍ତି। When there is no suitable persons to occupy this post, ଯେତେବେଳେ ଉପଯୁକ୍ତ ଯୋଗ୍ୟ ବ୍ୟକ୍ତି ନ ମିଳନ୍ତି ସେ ପଦବୀ ଗ୍ରହଣ କରିବା ପାଇଁ, ସେତେବେଳେ ସ୍ୱୟଂ ଭଗବାନ ବିଷ୍ଣୁ ବ୍ରହ୍ମା ହୁଅନ୍ତି ବା ଇନ୍ଦ୍ର ହୁଅନ୍ତି। ଏଠି ତାର ବର୍ଣ୍ଣନା ଦିଆଯାଇଛି, ସେ କିପରି ଇନ୍ଦ୍ର ହେଇ ଶାସନ କଲେ, ଏ ହେଲା କଥା। ଅବଶ୍ୟ ଆମର କଥା ଅଛି ଯେ ଏ ଯୋଉ ଶାସ୍ତ୍ରରେ ମଧ୍ୟ ଆମେ ଏଟା ଦେଖିବାକୁ ପାଉ, ଭିନ୍ନ ଭିନ୍ନ ଦେବତାମାନଙ୍କର ଯୋଉ ନାମ ଅଛି, ସେ ନାମ ଭଗବାନ ବିଷ୍ଣୁଙ୍କର ନାମ ମଧ୍ୟରେ ଦେଖିବାକୁ ମିଳେ। ଶାସ୍ତ୍ରରେ କୌଣସି କୌଣସି ସ୍ଥାନରେ ବିଷ୍ଣୁଙ୍କ ସହିତ ଶିବ, ବ୍ରହ୍ମାଦି ଦେବତାମାନଙ୍କର ଅଭେଦୋକ୍ତି ଦେଖିବାକୁ ମିଳେ। ଏହାର ତାତ୍ପର୍ଯ୍ୟଟା କଣ, ତାଇ ଆମକୁ ବୁଝିବା ପାଇଁ ପଡ଼ିବ। ସେଥିପାଇଁ ଆଚାର୍ଯ୍ୟମାନେ, ବୈଷ୍ଣବାଚାର୍ଯ୍ୟଗଣ ଏବଂ ବ୍ୟାସଦେବ ଏହାର ପ୍ରକୃତ ତାତ୍ପର୍ଯ୍ୟ ନିର୍ଣ୍ଣୟ କରି ଚିତ୍ ସମନ୍ୱୟ ବିଧାନ କରିଛନ୍ତି। ଚିତ୍ ଜଡ଼ ସମନ୍ୱୟ ନୁହେଁ, ଚିତ୍ ସମନ୍ୱୟ ବିଧାନ କରିଛନ୍ତି। ଅଭେଦୋକ୍ତସ୍ତୟସ୍ତୁ ତଦାୟତ୍ତ ବୃତ୍ତିକତ୍ୱାଦିଭିः ସଙ୍ଗଚ୍ଛତୋ ସୁଜାମି ତନ୍ ନିଯୁକ୍ତୋହଂ ହରୋ ହରତି ତଦବଶ ବିଶ୍ୱଂ ପୁରୁଷ ରୂପେଣ ପରିପାତି ତ୍ରିଶକ୍ତିଧୃକ୍ ବ୍ରହ୍ମା ଶମ୍ଭୁସ୍ତଥୈବାର୍କଃ ଇତ୍ୟାଦି ସ୍ମୃତ୍ୟାନୁଗଣ୍ୟାତ ତସ୍ମାତ୍ ବିଷ୍ଣୁରେବ ସର୍ବେଶ୍ୱର ଇତି ସିଦ୍ଧଂ।
ଆଚାର୍ଯ୍ୟମାନେ ଏ କଥା କହିଛନ୍ତି। ତା ତାତ୍ପର୍ଯ୍ୟ ଅର୍ଥ ହେଉଛି, ଶାସ୍ତ୍ରରେ ଯେ କୌଣସି କୌଣସି ସ୍ଥାନରେ ବିଷ୍ଣୁଙ୍କ ସହିତ ଶିବ ବ୍ରହ୍ମାଦି ଦେବତାମାନଙ୍କର ଅଭେଦୋକ୍ତି ଦୃଷ୍ଟ হয়, ତାହା ତଦାୟତ୍ତ ବୃତ୍ତିକତ୍ୱ ଦ୍ୱାରା ସଙ୍ଗତ ହେଇଛି। ତତ୍ ଆୟତ୍ତ ବୃତ୍ତିକ, ସେମାନଙ୍କର ବିଷ୍ଣୁଙ୍କ ଦ୍ୱାରା ସେମାନେ କଣ୍ଟ୍ରୋଲ, ଆୟତ୍ତ, ତଦାୟତ୍ତ ବୃତ୍ତିକତ୍ୱ ଦ୍ୱାରା ସଙ୍ଗତ ହେଇଛି। ଅର୍ଥାତ୍ ଶିବ ବ୍ରହ୍ମା ଆଦି ଦେବତା ବିଷ୍ଣୁଙ୍କର ଆୟତ୍ତ, ଅଧୀନ ବା ବଶୀଭୂତ ବୋଲି ସେମାନଙ୍କୁ ବିଷ୍ଣୁଙ୍କ ସହିତ ଅଭିନ୍ନ ବୋଲାଯାଇଛି। ଯେପରି ବଡ଼ଲାଟ ବା ଭାଇସରୟ ସମ୍ରାଟଙ୍କ ପ୍ରତିନିଧି ବୋଲି କେତେକ ସମୟରେ ସମ୍ରାଟ ବୋଲି କୁହାଯାଇଥାନ୍ତି। ବସ୍ତୁ ସମ୍ରାଟଙ୍କର ଅଧୀନ ବା ଆୟତ୍ତରେ ଥିବା ହେତୁ ଲାଟ ସାହେବଙ୍କୁ ସେଇ ନାମରେ ଅଭିହିତ କରାହୁଏ। ବ୍ରହ୍ମା କହିଛନ୍ତି, ମୁଁ ଶ୍ରୀ ହରିଙ୍କର ନିୟମାନୁସାରେ ସୃଷ୍ଟି କରେ ଏବଂ ହର ବା ଶିବ ତାଙ୍କର ନିୟମାନୁସାରେ ସଂହାର କ୍ରିୟା କରିଥାନ୍ତି। ତ୍ରିଶକ୍ତି ଦୃକ୍ ସେଇ ହରି ପୁରୁଷ ରୂପେ ବିଶ୍ୱର ପାଳନ କରନ୍ତି। ବ୍ରହ୍ମାଦି ଦେବତା ସେଇ ବିଷ୍ଣୁଙ୍କର ତେଜରେ ହିଁ ତେଜଯୁକ୍ତ। ଏ ସ୍ମୃତି ସକଳ ଏହି ସିଦ୍ଧାନ୍ତର ପୋଷକତା କରନ୍ତି। ଅତଏବ ଶ୍ରୀ ବିଷ୍ଣୁଙ୍କର ସର୍ବେଶ୍ୱରତ୍ୱ ସିଦ୍ଧ ହେଉଛି। ସହସ୍ର ନାମ ସ୍ତୋତ୍ରେ ସର୍ବ ଶିବ ଶମ୍ଭୁରୁଦ୍ରାଦି ଶବ୍ଦା ବିଷ୍ଣୁ ନାମାନି ପଠ୍ୟନ୍ତେ, ତେଷାଂ ପ୍ରବୃତ୍ତ ନିମିତ୍ତାନି ଚୋକ୍ତାନି ବ୍ରହ୍ମାଣ୍ଡେ। ରୁଦ୍ରಂ ଦ୍ରାବୟତେ ତସ୍ମାତ୍ ରୁଦ୍ର ତସ୍ମା ଜନାର୍ଦ୍ଦନଃ, ଈଶନାଦେବ ଚେଷାମ ମହାଦେବ ମହତ୍ତ୍ୱତଃ ଇତ୍ୟାଦି ଆଚାର୍ଯ୍ୟମାନେ ଏ କଥା କହିଛନ୍ତି। ଅର୍ଥାତ୍ ସହସ୍ରନାମ ସ୍ତୋତ୍ରରେ ସର୍ବ, ଶିବ, ଶମ୍ଭୁ, ରୁଦ୍ର ପ୍ରଭୃତି ଶବ୍ଦ ସମୂହ ବିଷ୍ଣୁଙ୍କର ନାମ ବୋଲି କଥିତ হয়। ଏସବୁ ନାମ ପ୍ରୟୋଗର କାରଣ ବ୍ରହ୍ମାଣ୍ଡ ପୁରାଣରେ ଉକ୍ତ ହେଇଛି। ରୁଦ୍ରଙ୍କୁ ଦ୍ରାବିତ କରନ୍ତି ବୋଲି ଜନାର୍ଦ୍ଦନଙ୍କୁ ରୁଦ୍ର କୁହାଯାଏ। ନିୟମନ ହେତୁ ତାଙ୍କୁ ଈଶାନ କୁହାଯାଏ। ମହତ୍ଵ ପ୍ରଯୁକ୍ତ ବୋଲି ମହାଦେବ କୁହାଯାଏ। ସେ ସୁଖାତ୍ମକ ବୋଲି ଶିବ କୁହାଯାଏ। ସମସ୍ତଙ୍କର ସଂହାର ହେତୁ ବୋଲି ହର, ଗ୍ରହଣ ହେତୁ ବ୍ରହ୍ମ, ଐଶ୍ୱର୍ଯ୍ୟ ହେତୁ ଇନ୍ଦ୍ର ନାମରେ କଥିତ ହୁଅନ୍ତି। ନାରାୟଣାଦୀନି ନାମାନି ବିନାନ୍ୟାନି ସ୍ୱନାମାନି ଦ୍ରୁହିଣାଦିଭ୍ୟୋ ଦଦାତୀତି ଚୋକ୍ତಂ ସ୍କାନ୍ଦେ। ସ୍କନ୍ଦ ପୁରାଣରେ କଥା କୁହାଯାଇଛି। ଋତେ ନାରାୟଣାଦୀନି ନାମାନି ପୁରୁଷୋତ୍ତମ ପ୍ରାଦାଦନ୍ୟତ୍ର ଭଗବାନ ରାଜବର୍ତ୍ତୀ ଶୋକಂ ପୁରମିତି ବ୍ରାହ୍ମେ ଚ, ଏ ବ୍ରହ୍ମ ପୁରାଣରେ କୁହାଯାଇଛି। ଚତୁର୍ମୁଖ ସଦାନନ୍ଦ ବ୍ରହ୍ମଣ ପଦ୍ମଭୂରିତି, ଉଗ୍ର ଭସ୍ମଧର ନଗ୍ନ କପାଳିତି ଶିବସ୍ୟ ଚ ବିଶେଷ ନାମାନି ଦଦौ ସ୍ୱକୀୟାନ୍ୟପି କେଶବ ଇତି ସ୍ୱକୀୟାନି ରୁଦ୍ର ବିରଞ୍ଚାଦିନି। ଏ କଥା ଆଚାର୍ଯ୍ୟମାନେ କହନ୍ତି। ଅର୍ଥାତ୍ ସ୍କନ୍ଦ ପୁରାଣ କୁହାଯାଇଛି, ବିଷ୍ଣୁ ନାରାୟଣ ପ୍ରଭୃତି କେତେକ ନାମ ଭିନ୍ନ ସ୍ୱକୀୟ ନାମ ସକଳ ବ୍ରହ୍ମାଦି ଦେବତାମାନଙ୍କୁ ଭଗବାନ ବିଷ୍ଣୁ ପ୍ରଦାନ କରନ୍ତି। ରାଜା ଯେପରି ନିଜ ପୁରୀ ଅର୍ଥାତ୍ ରାଜଧାନୀ ବ୍ୟତୀତ ଅନ୍ୟ ନଗର ସମୂହ ଅମାତ୍ୟ ପ୍ରଭୃତି, ଅମାତ୍ୟ ଭୃତ୍ୟ ପ୍ରଭୃତିଙ୍କୁ ବାସ କରିବା ନିମିତ୍ତ ପ୍ରଦାନ କରନ୍ତି, ଠିକ ସେହିପରି ଶ୍ରୀ ବିଷ୍ଣୁ ନିଜର କେତେକ ବିଶେଷ ନାମ ବ୍ୟତୀତ ଅନ୍ୟ ନାମ ଅପରାପର ଦେବତାଙ୍କୁ ବ୍ୟବହାର ନିମିତ୍ତ ପ୍ରଦାନ କରିଛନ୍ତି। ବ୍ରହ୍ମ ପୁରାଣରେ କୁହାଯାଇଛି, କେଶବ ବ୍ରହ୍ମାଙ୍କୁ ଚତୁର୍ମୁଖ ପ୍ରଭୃତି, ଶିବଙ୍କୁ ରୁଦ୍ର ପ୍ରଭୃତି ସ୍ୱକୀୟ ନାମ ସମୂହ ପ୍ରଦାନ କରିଛନ୍ତି। ମହାଭାରତ ଅନ୍ତର୍ଗତ ଉପମନ୍ୟୁ ବ୍ୟାଖ୍ୟାରେ କୁହାଯାଇଛି, ଶ୍ରୀକୃଷ୍ଣ ଜାମ୍ବବତୀଙ୍କ ପୁତ୍ରଙ୍କ ନିମିତ୍ତ ରୁଦ୍ରଙ୍କୁ ଆରାଧନା କରିଥିଲେ। ରୁଦ୍ରଙ୍କ ଅଙ୍ଗରୁ ବିଷ୍ଣୁଙ୍କ ସହିତ ସକଳ ଦେବତାର ଉତ୍ପତ୍ତି ହେଇଛି। ଅତଏବ ରୁଦ୍ର ହିଁ ପରମେଶ୍ୱର। ଏହାର ତାତ୍ପର୍ଯ୍ୟ ହେଉଛି, ଭଗବାନ ଭକ୍ତଙ୍କର ପୂଜା ଶିକ୍ଷା ଦେବା ନିମିତ୍ତ କୌଣସି କୌଣସି ସ୍ଥାନରେ ଏପରି କରିଛନ୍ତି ଏବଂ କୌଣସିଠାରେ ସ୍ୱଭକ୍ତ ବ୍ୟତୀତ ସକାମ ଜୀବମାନଙ୍କ ପକ୍ଷରେ ରୁଦ୍ର ଉପାସନା ଦୃଢ଼ତା ସଂସ୍ଥାପନ ନିମିତ୍ତ ଭଗବାନ ସ୍ୱୟଂ ସ୍ୱକୀୟ ରୁଦ୍ରଙ୍କର ତଦ୍ରୂପ ଆରାଧନା କରିଛନ୍ତି। ନାରାୟଣୀ ସ୍ତୋତ୍ରରେ ଅର୍ଜୁନଙ୍କ ପ୍ରତି ଭଗବାନଙ୍କ ଉକ୍ତିରୁ ଏ ବିଷୟଟି ପରିସ୍ଫୁଟ হয়। ଅହମାତ୍ମା ହି ଲୋକାନାଂ ବିଶ୍ୱେଷାଂ ପାଣ୍ଡୁନନ୍ଦନ ତସ୍ମାଦାତ୍ମାନଂ ଏବାଗ୍ରେ ରୁଦ୍ରଂ ସମ୍ପୂଜୟାମ୍ୟହम्। ମୟା କୃତಂ ପ୍ରମାଣ ହି ଲୋକ ସମନୁବର୍ତ୍ତତେ, ପ୍ରମାଣାନି ହି ପୂଜ୍ୟାନି ତତସ୍ତಂ ପୂଜୟାମ୍ୟହम्। ନ ହି ବିଷ୍ଣୁ ପ୍ରଣମତି କସ୍ମୈଚିଦ୍ ବିବୁଧାୟ ଚ ଅତ ଆତ୍ମାନମେବତି ତତ ରୁଦ୍ରಂ ଭଜାମ୍ୟହಂ। ଏ ସିଦ୍ଧାନ୍ତ ରତ୍ନରେ କଥା କୁହାଯାଇଛି। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ବିଶ୍ୱର ଆତ୍ମା। ମୁଁ ଯେ ରୁଦ୍ର ପୂଜାର ଅଭିନୟ କରେ ତାହା ଆତ୍ମାର ହିଁ ପୂଜା। ମୁଁ ଯାହା କରେ ଲୋକମାନେ ତାହାର ଅନୁବର୍ତ୍ତନ କରନ୍ତି। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ଶ୍ରୀମଦ୍ ଭଗବତ ଗୀତାରେ କଥା କହିଛନ୍ତି। କାରଣ ପ୍ରମାଣ ହିଁ ପୂଜ୍ୟ। ମୁଁ ଭକ୍ତର ପୂଜା କରି ଭକ୍ତ ପୂଜା ଶିକ୍ଷା ଦେଇଥାଏ। ବିଷ୍ଣୁ କୌଣସି ଦେବତାଙ୍କୁ ପ୍ରଣାମ କରନ୍ତି ନା। ମୁଁ ଆତ୍ମାଙ୍କୁ ରୁଦ୍ର ବୋଲି ପୂଜା କରେ, ଆତ୍ମାର ପୂଜା। ଏ କଥା କୁହାଯାଉଛି। ବିଶ୍ୱେଷ୍ୱାମନ୍ତର୍ଯାମି ତସ୍ତ ପ୍ରାୟ ପିଣ୍ଡପଦ ବିବିକ୍ତଂ ରୁଦ୍ରାବେଶୀନଂ ମଦଂଶମହଂ ପୂଜୟାମି। ରୁଦ୍ରାଦୟୋ ଦେବା ପୂଜ୍ୟା ଇତି ପ୍ରମାଣं ମୟା କୃତଂ ତଦନ୍ୟଥା ବ୍ୟାକୁପେ ତଦର୍ଥମହं ତାନ୍ ପୂଜୟାମି। ସ୍ୱୋତ୍କୃଷ୍ଟସ୍ୟାଭାବାଦେବ ତଦ୍ବୁଦ୍ଧ୍ୟାହଂ ନ କିଞ୍ଚିତ୍ ଭଜାମି, କିନ୍ତୁ ତାଦୃଶं ମଦଂଶମହଂ ଭଜାମିତି ବିସ୍ଫୁଟଂ। ବ୍ରହ୍ମରୁଦ୍ରାଦି ସର୍ବାନ୍ତର୍ଯାମି ବିଷ୍ଣୁରିତି ତତ୍ରୈବ ରୁଦ୍ରं ପ୍ରତିଉକ୍ତଂ ବ୍ରହ୍ମଣା। ତବାନ୍ତରାତ୍ମା ମମ ଚ ଯେ ଚାନ୍ୟେ ଦେହୀ ସଂଗୀତା ସର୍ବେଷାଂ ସାକ୍ଷୀଭୂତୋऽସୌ ନ ଗ୍ରାହ୍ୟ କେନଚିତ୍ କ୍ୱଚିତ୍। ସିଦ୍ଧାନ୍ତ ରତ୍ନରେ ଏକଥା କୁହାଯାଇଛି। ଅର୍ଥାତ୍ ଭଗବାନ ଅର୍ଜୁନ କହୁଛନ୍ତି, ମୁଁ ବିଶ୍ୱର ଅନ୍ତର୍ଯାମୀ, ତପ୍ତ ଲୌହ ପିଣ୍ଡ ପରି ମୁଁ ଅଭିନ୍ନ ରୁଦ୍ର ରୂପୀ, ମୋର ଅଂଶକୁ ହିଁ ପୂଜା କରେ। ରୁଦ୍ର ପ୍ରଭୃତି ଦେବତା ମାନେ ମୋର ଅଧୀନ ବିଚାରରେ ପୂଜ୍ୟ, ଏଇ ପ୍ରମାଣ ମୁଁ କରିଛି। ମୁଁ ଯଦି ରୁଦ୍ରଙ୍କୁ ପୂଜା ନ କରେ ତେବେ ପ୍ରମାଣ ବ୍ୟର୍ଥ ହେଇଯିବ। ଏଇଥିପାଇଁ ମୁଁ ତାଙ୍କର ପୂଜା କରିଥାଏ। ବସ୍ତୁ ମୋ ଠାରୁ ଉତ୍କୃଷ୍ଟ ଆଉ କେହି ନାହିଁ। ଅତଏବ ଉତ୍କୃଷ୍ଟ ବୁଦ୍ଧିରେ ମୁଁ କାହାରି ପୂଜା କରେ ନା। ମୋର ଅଧୀନ ଭକ୍ତ ବୋଲି ମୁଁ ଲୋକ ଶିକ୍ଷା ରୁଦ୍ରାଦି ଦେବତାଙ୍କର ପୂଜା କରେ। ବ୍ରହ୍ମା ଏ ସ୍ଥାନରେ ରୁଦ୍ରଙ୍କୁ କହିଛନ୍ତି ଯେ ବ୍ରହ୍ମା ଓ ରୁଦ୍ର ପ୍ରଭୃତି ସମସ୍ତଙ୍କର ଅନ୍ତର୍ଯାମୀ ଏକମାତ୍ର ବିଷ୍ଣୁ। ଯଥା ବିଷ୍ଣୁ ତୁମର, ଆମର ଓ ଦେବୀଗଣଙ୍କର ଅନ୍ତର୍ଯାମୀ। ସେ କୌଣସି ପ୍ରକାରେ କାହାର ଭୋଗ୍ୟ ବସ୍ତୁ ନୁହନ୍ତି, ସେ ସମସ୍ତଙ୍କର ନିୟନ୍ତା। ପରି ଅନେକ କଥା ଅଛି। ଏ ହେଉଛି ତତ୍ତ୍ୱଗତ ବିଚାର ବା ତତ୍ତ୍ୱଗତ ଆଲୋଚନା ଆମର। ତେଣୁ ଆମକୁ ଏସବୁ କଥା ବୁଝିବାକୁ ପଡ଼ିବ, ଜାଣି ରଖିବାକୁ ପଡ଼ିବ। ସେଥିପାଇଁ ବେଳେବେଳେ କନଫ୍ୟୁଜନ ହୁଏ। ସାଧାରଣ ଲୋକ ଯେଉଁମାନଙ୍କର ତତ୍ତ୍ୱ ବିଚାର ନାହିଁ, ତତ୍ତ୍ୱ ଜ୍ଞାନ ଲାଭ ନ କରିଥାନ୍ତି, ସେମାନେ ଏସବୁ କଥା ବୁଝିପାରନ୍ତି ନା। ତେଣୁ ସେମାନେ ଏଇ ପ୍ରଶ୍ନ ଉଠାନ୍ତି ଯେ ଶାସ୍ତ୍ରରେ କୌଣସି କୌଣସି ବିଷ୍ଣୁ ସହିତ ଶିବ, ବ୍ରହ୍ମା ଦେବତାମାନଙ୍କ ଅଭେଦ ଦେଖିବାକୁ ମିଳେ, ତାହେଲେ ସେମାନେ ହିଁ ଭଗବାନ, ଏ କଥା ଉଠାନ୍ତି। କିନ୍ତୁ ତାର ତାତ୍ପର୍ଯ୍ୟଟା କଣ ସେମାନେ ଜାଣନ୍ତି ନା। ତତ୍ତ୍ୱାଚାର୍ଯ୍ୟଙ୍କ ଠାରୁ ତତ୍ତ୍ୱଜ୍ଞାନ ଲାଭ ନ କଲେ, ଆଚାର୍ଯ୍ୟଙ୍କର କୃପା ଲାଭ ନ କଲେ ତତ୍ତ୍ୱଜ୍ଞାନ ଲବ୍ଧ ହୁଏ ନା। ତେଣୁ ଏସବୁ ତତ୍ତ୍ୱ ଆମକୁ ବୁଝିବା ପାଇଁ ପଡ଼େ। ସେଥିପାଇଁ ଏ କଥା ଏଠି କୁହାଯାଉଛି। ବୈଷ୍ଣବାଚାର୍ଯ୍ୟଗଣ ଏବଂ ସ୍ୱୟଂ ବ୍ୟାସଦେବ ପ୍ରକୃତ ତାତ୍ପର୍ଯ୍ୟ ନିର୍ଣ୍ଣୟ କରି ଚିତ୍ ସମନ୍ୱୟ ବିଧାନ, ଚିତ୍ ଜଡ଼ ସମନ୍ୱୟ ନୁହେଁ। ଯେଉଁମାନେ ମାୟାବାଦୀ, ନିର୍ବିଶେଷବାଦୀ, ଅଶ୍ରୌତପନ୍ଥୀ, ସେମାନେ ଚିତ୍ ଜଡ଼ ସମନ୍ୱୟ କରନ୍ତି। ତା ଆମର ବୈଷ୍ଣବ ଫିଲୋସଫି ନୁହେଁ। ଚିତ୍ ଜଡ଼ ସମନ୍ୱୟ ହେଇପାରିବ ନା। ଚିତ୍ ଆଉ ଅଚିତ ସମାନ ନୁହେଁ। ତେଣୁ ଚିତ୍ ସମନ୍ୱୟ ବିଧାନ। ସେଥିପାଇଁ ସିଦ୍ଧାନ୍ତ ରତ୍ନରେ ଏସବୁ କଥା ଦିଆଯାଇଛି। ଅଭେଦୋକ୍ତୟସ୍ତୁ ତଦାୟତ୍ତ ବୃତ୍ତିକତ୍ୱାଦିଭିः ସଙ୍ଗଚ୍ଛେତୋ ସୃଜାମି ତନ୍ନିଯୁକ୍ତ ହିଂ ହରୋ ହରତି ତଦ୍ବଶଃ ବିଶ୍ୱಂ ପୁରୁଷ ରୂପେଣ ପରିପାତି ତ୍ରିଶକ୍ତିଧର ବ୍ରହ୍ମା ଶମ୍ଭୁସ୍ତଥୈବାର୍କ ଇତ୍ୟାଦି ସ୍ମୃତ୍ୟାନୁଗଣ୍ୟାତ୍ ତସ୍ମାତ୍ ବିଷ୍ଣୁରେବ ସର୍ବେଶ୍ୱର ଇତି ସିଦ୍ଧମ୍। ଚତୁର୍ମୁଖ ସଦାନନ୍ଦ ବ୍ରହ୍ମଣ ପଦ୍ମଭୂରିତି ଉଗ୍ର ଭସ୍ମଧରୋ ନଗ୍ନ କପାଳିତି ଶିବସ୍ୟ ଚ ବିଶେଷ ନାମାନି ଦଦୌ ସ୍ୱକୀୟାନ୍ୟପି କେଶବ ଇତି ସ୍ୱକୀୟାନି ରୁଦ୍ର ବିରିଞ୍ଚାଦିନି। ଏ କଥା ଅଛି। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ବିଷ୍ଣୁ, ନାରାୟଣ ପ୍ରଭୃତି କେତେକ ନାମ ଭିନ୍ନ, ସ୍ୱକୀୟ ନାମ ସକଳ ବ୍ରହ୍ମାଦି ଦେବତାଙ୍କୁ ପ୍ରଦାନ କରୁଛନ୍ତି। ବିଷ୍ଣୁ ଯେ ନାମ ପ୍ରଦାନ କଲେ, ତାଙ୍କ ନିଜ ନାମରୁ ବ୍ରହ୍ମାଦି ଦେବତାଙ୍କୁ ନାମ ପ୍ରଦାନ କରୁଛନ୍ତି। ରାଜା ଯେପରି ନିଜ ପୁରୀ ଅର୍ଥାତ୍ ରାଜଧାନୀ ବ୍ୟତୀତ ଅନ୍ୟ ନଗର ସମୂହ ଅମାତ୍ୟ, ଭୃତ୍ୟ ପ୍ରଭୃତିଙ୍କୁ ବାସ କରିବା ନିମିତ୍ତ ପ୍ରଦାନ କରନ୍ତି, ଠିକ ସେହିପରି ଶ୍ରୀ ବିଷ୍ଣୁ ନିଜର କେତେକ ବିଶେଷ ବିଶେଷ ନାମ ବ୍ୟତୀତ ଅନ୍ୟାନ୍ୟ ନାମ ଅପରାପର ଦେବତାଙ୍କୁ ବ୍ୟବହାର ନିମିତ୍ତ ପ୍ରଦାନ କରିଛନ୍ତି। ବ୍ରହ୍ମ ପୁରାଣରେ କୁହାଯାଇଛି, କେଶବ ବ୍ରହ୍ମାଙ୍କୁ ଚତୁର୍ମୁଖ ପ୍ରଭୃତି, ଶିବଙ୍କୁ ରୁଦ୍ର ପ୍ରଭୃତି ସ୍ୱକୀୟ ନାମ ସବୁ ପ୍ରଦାନ କରିଛନ୍ତି, ନିଜ ନାମ ପ୍ରଦାନ କରିଛନ୍ତି। ମହାଭାରତ ଅନ୍ତର୍ଗତ ଔପମନ୍ୟ ବ୍ୟାଖ୍ୟାରେ କୁହାଯାଇଛି, ଶ୍ରୀକୃଷ୍ଣ ଜାମ୍ବବତୀଙ୍କ ପୁତ୍ରଙ୍କ ନିମିତ୍ତ ରୁଦ୍ରଙ୍କୁ ଆରାଧନା କରିଥିଲେ ଓ ରୁଦ୍ରଙ୍କ ଅଙ୍ଗରୁ ବିଷ୍ଣୁଙ୍କ ସହିତ ସକଳ ଦେବତାର ଉତ୍ପତ୍ତି ହେଇଛି, ଅତଏବ ରୁଦ୍ର ହିଁ ପରମେଶ୍ୱର, ଏପରି କଥା କୁହାଯାଉଛି। ତାତ୍ପର୍ଯ୍ୟ ହେଉଛି ଏହାର, ଭଗବାନ ଭକ୍ତଙ୍କର ପୂଜା ଶିକ୍ଷା ଦେବା ନିମିତ୍ତ କୌଣସି କୌଣସି ସ୍ଥାନରେ ଏପରି କରନ୍ତି ବା କରିଛନ୍ତି ଏବଂ କୌଣସି ଠାରେ ସ୍ୱଭକ୍ତ ବ୍ୟତୀତ ସକାର୍ଯ୍ୟମାନଙ୍କ ପକ୍ଷରେ ରୁଦ୍ର ଉପାସନା ଦୃଢ଼ତା ସଂସ୍ଥାପନ ନିମିତ୍ତ ଭଗବାନ ସ୍ୱୟଂ ସ୍ୱକୀୟ ରୁଦ୍ରଙ୍କର ତଦ୍ରୂପ ଆରାଧନା କରନ୍ତି। ଯେମିତି ରାମ ରାମେଶ୍ୱର ଲିଙ୍ଗ ସ୍ଥାପନ କଲେ, ଉପାସନା ଆରାଧନା କଲେ। ନାରାୟଣୀୟ ଅର୍ଜୁନଙ୍କ ପ୍ରତି ଭଗବାନଙ୍କର ଉକ୍ତିରୁ ଏ ବିଷୟଟି ପରିସ୍ଫୁଟ হয়। ଅହମାତ୍ମା ହି ଲୋକାନାଂ ବିଶେଷଂ ପାଣ୍ଡୁନନ୍ଦନ ତସ୍ମାଦାତ୍ମାନମେବାଗ୍ରେ ରୁଦ୍ରಂ ସମ୍ପୂଜୟାମ୍ୟହଂ। ମୟା କୃତಂ ପ୍ରମାଣଂ ହି ଲୋକଃ ସମନୁବର୍ତ୍ତତେ ପ୍ରମାଣାନି ହି ପୂଜ୍ୟାନି ତପସ୍ତಂ ପୂଜୟାମ୍ୟହଂ। ନ ହି ବିଷ୍ଣୁଂ ପ୍ରଣମତି କସ୍ମୈଚିଦ୍ ବିବୁଧାୟ ଚ ଅଦାତ୍ମାନମେବେତି ତତୋ ରୁଦ୍ରಂ ଭଜାମ୍ୟହଂ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ବିଶ୍ୱର ଆତ୍ମା। ମୁଁ ଯେ ରୁଦ୍ର ପୂଜାର ଅଭିନୟ କରେ ତାହା ଆତ୍ମାର ହିଁ ପୂଜା, ତାହା ଆତ୍ମାର ହିଁ ପୂଜା। ମୁଁ ଯାହା କରେ ଲୋକମାନେ ତାହା ଅନୁବର୍ତ୍ତନ କରିବେ, ତା ଗୀତାରେ ସେ କହିଛନ୍ତି। ମୁଁ ଯଦି ନ କରିବି ଲୋକେ କରିବେ ନା। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ସେଥିପାଇଁ ମତେ ଏଠି ଆସି ଏ କାମ କରିବାକୁ ପଡୁଛି, କାରଣ ପ୍ରମାଣ ହିଁ ପୂଜ୍ୟ। ମୁଁ ଭକ୍ତର ପୂଜା କରି ଭକ୍ତ ପୂଜା ଶିକ୍ଷା ଦେଇଥାଏ। ଏଇଥିପାଇଁ ବିଷ୍ଣୁ କୌଣସି ଦେବତାଙ୍କୁ ପ୍ରଣାମ କରନ୍ତି ନାହିଁ, ମୁଁ ଆତ୍ମାକୁ ରୁଦ୍ର ବୋଲି ପୂଜା କରେ। ଏ କଥା ଅଛି। ବିଶ୍ୱେଷାମନ୍ତର୍ଯ୍ୟାମ୍ୟହମତ ସ୍ତପାୟ ପିଣ୍ଡ ବଦ ବିବିକ୍ତଂ ରୁଦ୍ରାବେଶୀନଂ ମଦଂ ସମଂ ହିଁ ପୂଜୟାମି। ରୁଦ୍ରାଦୟୋ ଦେବା ପୂଜ୍ୟା ଇତି ପ୍ରମାଣ ମୟା କୃତଂ ତଦନ୍ୟଥା ବ୍ୟାକୁପେ ତଦର୍ଥମହଂ ତାନ୍ ପୂଜୟାମି ସ୍ୱତ୍କୃଷ୍ଟ ସ୍ୟାଭାବାଦେବ ତଦ୍ବୁଦ୍ଧ୍ୟାହଂ ନ କିଞ୍ଚିତ୍ ଭଜାମି କିନ୍ତୁ ତାଦୃଶଂ ମଦଂଶମହଂ ଭଜାମୀତି ବିସ୍ଫୁଟଂ। ବ୍ରହ୍ମରୁଦ୍ରାଦି ସର୍ବାନ୍ତର୍ଯାମୀ ବିଷ୍ଣୁରୀତି ତତ୍ରୈବ ରୁଦ୍ରಂ ପ୍ରତିକ୍ତଂ ବ୍ରହ୍ମଣା ତଦନ୍ତରାତ୍ମା ମମ ଚ ଯେ ଚାନ୍ୟ ଦେହୀ ସଂଗୀତା ସର୍ବେଷାଂ ସାକ୍ଷୀଭୂତ ଅସୌ ନ ଗ୍ରାହ୍ୟ କେନଚିତ୍ କ୍ୱଚିତ୍। ଏ କଥା କୁହାଯାଉଛି। ଭଗବାନ ଅର୍ଜୁନ କହୁଛନ୍ତି, ମୁଁ ବିଶ୍ୱର ଅନ୍ତର୍ଯାମୀ, ତପ୍ତ ଲୌହ ପିଣ୍ଡ ପରି ମୁଁ ଅଭିନ୍ନ ରୁଦ୍ର ରୂପୀ, ମୋର ଅଂଶକୁ ହିଁ ପୂଜା କରେ। ରୁଦ୍ର ପ୍ରଭୃତି ଦେବତାମାନେ ମୋର ଅଧୀନ ବିଚାରରେ ପୂଜ୍ୟ, ଏହି ପ୍ରମାଣ ମୁଁ କରିଛି। ମୁଁ ଯଦି ରୁଦ୍ରଙ୍କୁ ପୂଜା ନ କରେ ତେବେ ଏ ପ୍ରମାଣ ବ୍ୟର୍ଥ ହେଇଯିବ, ସେଥିପାଇଁ ମୁଁ ତାଙ୍କର ପୂଜା କରିଥାଏ। ବସ୍ତୁତଃ ମୋ ଠାରୁ ଉତ୍କୃଷ୍ଟ ଆଉ କେହି ନାହିଁ, ଅତଏବ ଉତ୍କୃଷ୍ଟ ବୁଦ୍ଧିରେ ମୁଁ କାହାରି ପୂଜା କରେ ନା। ମୋର ଅଧୀନ ଭକ୍ତ ବୋଲି ମୁଁ ଲୋକ ଶିକ୍ଷାର୍ଥେ ରୁଦ୍ରାଦି ଦେବତାଙ୍କର ପୂଜା କରେ। ବ୍ରହ୍ମା ଏ ସ୍ଥାନରେ ରୁଦ୍ରଙ୍କୁ କହିଛନ୍ତି ଯେ ବ୍ରହ୍ମା ଓ ରୁଦ୍ର ପ୍ରଭୃତି ସମସ୍ତଙ୍କର ଅନ୍ତର୍ଯାମୀ ଏକମାତ୍ର ବିଷ୍ଣୁ। ଯଥା ବିଷ୍ଣୁ ତୁମର ଆମର ଓ ଦେହୀଗଣଙ୍କର ଅନ୍ତର୍ଯାମୀ, ସେ କୌଣସି ପ୍ରକାରେ କାହାର ଭୋଗ୍ୟ ବସ୍ତୁ ନୁହନ୍ତି, ସେ ସମସ୍ତଙ୍କର ନିୟନ୍ତା। ବହୁ ବହୁ କଥା ଅଛି। ଏସବୁ ତତ୍ତ୍ୱଗତ କଥା। ତତ୍ତ୍ୱାଚାର୍ଯ୍ୟଙ୍କ ଠାରୁ ଏସବୁ କଥା ନ ଶୁଣିଲେ, ତତ୍ତ୍ୱ ନ ଜାଣିଲେ ଏସବୁ କନଫ୍ୟୁଜନ, ଭ୍ରମ ଆସିବ। ଏ ଭ୍ରମ ଆସିବ ହିଁ ଆସିବ। ସେଥିପାଇଁ ଯେଉଁମାନେ ତତ୍ତ୍ୱ ନ ଜାଣିଥାନ୍ତି ସେମାନେ ଏପରି କଥା କୁହନ୍ତି। ବହୁ କଥା ଅଛି ଏଥିରେ।